ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ସାଙ୍ଗମାନେ, 2 ଦିନ ହେଲା ମୁଁ ଆସିନଥିଲି କ୍ୟାମେରାକୁ। ତ ଆସିଥିଲେ ମଧ୍ୟ ମୁଁ କିଛି ଆପଣଙ୍କୁ ଅପଡ଼େଟ୍ ଦେଉନଥିଲି, ଯାହା ଦେଉଥିଲେ ରିଷ୍ମା ଦେଉଥିଲେ। ତ ଆଜି ମୁଁ ପୁଣି ପଳେଇ ଆସିଛି। ତ ସାଙ୍ଗମାନେ, ଘର କରିବା ପାଇଁ ଆପଣଙ୍କୁ ତ ଦେଖାଇଥିଲା ଭିଡ଼ିଓ ଯେ ଘର କରାଯିବ, ନିଅଁ ତଡ଼ା ଚାଲିଥିଲା, ଶୁଭ ମଧ୍ୟ ଦିଆହେଇଥିଲା। ଆଉ ନିଆଁ ତଡ଼ା ଚାଲିଥିଲା। ଦେଖନ୍ତୁ, ମୋ ଯେଉଁ ପିଲର ଗାତ, କଲମ ଗାତ ଗୁଡ଼ା ଖୋଳା ହେଇଥିଲା, ମୁଁ ତିନୋଟିକୁ ଖୋଳିଥିଲି। ଇଏ ଦେଖନ୍ତୁ, ବର୍ତ୍ତମାନ ସେ ଖୋଳା ଯେଉଁ ହେଇଥିଲା, କେତେ ଗୁଡ଼ାଏ ପାଣି ଅଛି, ପୁରା ଫୁଲ୍ ଫୁଲ୍ ପାଣି ଅଛି। ଏଠି ଦେଖନ୍ତୁ, ଏଠି ମଧ୍ୟ ପୁରା ଫୁଲ୍ ପାଣି ଅଛି। ସେ ଗାତରେ ମଧ୍ୟ ପୁରା ଫୁଲ୍ ପାଣି ଅଛି। ସବୁ ଗାତ ପୁରା ଫୁଲ୍। ଏଠି ଦେଖନ୍ତୁ, ଜେସିବି ଦ୍ୱାରା ସବୁ ତଡ଼ା ହେଇଛି। ଏ ଗାତ, ସେ ଗାତ, ସେ ଗାତ ତଡ଼ା ଯାଇଥିଲା। ପାଣି ପୁରା ଫୁଲ୍ ଫୁଲ୍ ଅଛି। ଏଟା ତା ଏଇଠି ଗୋଟେ ଗଛର ମୂଳ ଥିଲା, ଏଇ ମୂଳଟାକୁ ହଟେଇ ଦେଇଛି ଜେସିବି। କେତେ ଗୁଡ଼ାଏ ଚେର ଦେଖନ୍ତୁ, ପୁରା ତାଡ଼ିକି ଛିନଛତ୍ର କରିଦେଇଛି ଏ ଖଣ୍ଡା ଆଉ ଜେସିବି। ତ ଦେଖୁଥିବେ କୋଉଭଳିଆ ପାଣି ଅଛି। ଇଏ ପାଣି କେବେ ଶୁଖିବ ଆଉ ପୁଣି ଘର କାମ କେବେ କରିବା, ମୁଁ ସେ କଥା ଭାବୁଛି। ସରକାର ଭାରି ବୁଦ୍ଧିଆ ଅଛି ସାଙ୍ଗମାନେ, ଘର ଦେଇଦେଉଛି ଠିକ୍ ଏଇ ବର୍ଷା ସିଜନ୍ରେ। 3 ମାସ ଭିତରେ କମ୍ପ୍ଲିଟ୍ କଲେ ବୋନସ୍ ମିଳିବ ନା 3 ମାସ ଭିତରେ କମ୍ପ୍ଲିଟ୍ ହେବ ନା ବୋନସ୍ ମିଳିବ? ଏଭଳି ବର୍ଷା ଲାଗି ରହିଥିଲେ କେମିତି କମ୍ପ୍ଲିଟ୍ କରିବା, ପ୍ରଥମ କଥା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଏଇ ଯେଉଁ କଲମ ଗାତଟା ଦେଖନ୍ତୁ, ଏଇଟା ଗୋଟେ କଲମ ଗାତ। ଏଠି ଏତେ ପଥର ହେଲା ଯେ ଜେସିବି ତାଡ଼ି ପାରିଲାନି। ଆମର ଏଇଟା ବହୁତ ପଥୁରିଆ ଜାଗା। ପଥୁରିଆ ଜାଗା ପାଇଁ ଏଠି ପାଣି ଏତିକି ପୁରା ଫୁଲ ଫୁଲ ହେଇଛି, ସଟି ଯାଇଛି, ଯାହା ବର୍ଷା ପାଣି ମଧ୍ୟ ପଶିଛି ଆଉ ମାନେ ପୁରା ଫୁଲ ଫୁଲ ହେଇଯାଇଛି। ଆଉ ଏଠି ଟୋଟାଲ୍ ତାଡ଼ି ପାରିଲାନି। ଆଉ ଏଇଟା ଦେଖନ୍ତୁ, ପୁରା କାଦୁଅ ପଙ୍କ କରିଦେଇଛି, ପୁରା କାଦୁଅ ପଙ୍କ କରିଦେଇଛି। ଜେସିବି ଆସିଥିଲା, ଏଇଠି ଆଣ୍ଠୁଏ ପୁରା ଗାଢ଼ ହେଇଥିଲା। ମୁଁ ତାକୁ କୋଦାଳରେ ମାନେ ହାଣିକି ସମାନ କରିଛି। ଆଉ ଯିବା ପାଇଁ ଆମକୁ ଆମ ଟ୍ୟୁବୱେଲ୍ ପାଖକୁ ଯିବା ପାଇଁ ବହୁତ ମୁସ୍କିଲ ହେଉଥିଲା। ଏଠି ଗୋଡ଼ ଗଳି ଯାଉଥିଲା, ଆଣ୍ଠୁଏ ଗୋଡ଼ ଗଳି ଯାଉଥିଲା। ଏଇଟା ଏ ଦେଖନ୍ତୁ, ଏଇଟା ମୁଁ ମାରମ ଫରମ ପକେଇକି, ବାଲି ପକେଇକି, ଇଟା ଦେଇକି ରାସ୍ତା କରିଛି ଆସିବା ପାଇଁ। ଏପଟେ ଦେଖନ୍ତୁ, ଆଜି ତୁ ଗାଧେଇଛୁ ନା ଗାଧେଇନୁ? ଦେଖନ୍ତୁ, ସମୟ ଆସିକି 4ଟା ବାଜିଲାଣି, କିନ୍ତୁ ମାନେ ପଦମନ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ତାର ତା କଲେଜ ପ୍ୟାଣ୍ଟ ସାର୍ଟ ସବୁ ସଫା କରୁଛି। ସଫା କରିସାରିଲା ପରେ ଗାଧେଇବ। ଆଉ ତାପରେ ଯିବା ରିଷିମା ପାଖକୁ। ରିଷିମା ଆଉ ରିଷି ଦେଖିବା କେମିତି କ'ଣ ସବୁ କରୁଛନ୍ତି। ମାନେ ରିଷିମା ଏଠି ଦେଖନ୍ତୁ, ଚଉରା ଉପରେ ବସିକି ନଖ କାଟୁଛନ୍ତି। ପାଖରେ ନେଲ୍ ପାଲିସ୍ ମଧ୍ୟ ରଖିଛନ୍ତି। ନଖ କଟା ସରିଲେ ସାଙ୍ଗେ ସାଙ୍ଗେ ତାକୁ ପଲିସ୍ ମାରିଦେବେ। ଭାରି ବୁଦ୍ଧିଆ ଅଛନ୍ତି ରିଷିମା।
ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଦେଖି ସାରିବା ପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ତ ରିଷିମାଙ୍କୁ ଦେଖୁଥିଲେ, ରିଷିମା ତ ବର୍ତ୍ତମାନ ନଖ କାଟୁଛନ୍ତି। ରିଷିମା ନଖ କାଟୁଛନ୍ତି। ଆମର ଯିବା ଆମ ଗାଣ୍ଡୁ କତିକି। ଗାଣ୍ଡୁ ଦେଖିବା କ'ଣ କରୁଛି। ଗାଣ୍ଡୁର ବିଛଣା ଅଛି ଏଠି, କିନ୍ତୁ ଶୋଇଛି ଯାଇକି ସେଠି। ଦେଖନ୍ତୁ, ସେଠି ଶୋଇଛି, ନିଦରେ ପୁରା ଶୋଇଛି। ଆଜି ମେଘୁଆ ପାଗ, ନିଦ ବଢ଼ିଆ ଆସୁଛି। ରିଷି ତାର ଶୋଇଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସେୟାର ଗୋଟିଏ କରିବେ ପ୍ଲିଜ୍। ଆମ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ରହିଲେ ଆମେ ନିଶ୍ଚିତ ଭାବେ ଆହୁରି ଭଲ ଭଲ ଭିଡ଼ିଓ ବନେଇବୁ। ରହୁଛୁ, ଟାଟା।